ଦର୍ଶକ ବନ୍ଧୁ, ଓଡ଼ିଶାର ଖାଦ୍ୟ, ବସ୍ତ୍ର ଓ ନୃତ୍ୟ ସଙ୍ଗୀତ ଓଡ଼ିଶା କଳା ସଂସ୍କୃତିରେ ଭରପୁର। ଖାଦ୍ୟ କଥା ଯଦି କହିବା, ସବୁ ଜିଲ୍ଲାର ଖାଦ୍ୟ ଅଲଗା ଅଲଗା ଥାଏ, କିନ୍ତୁ ସବୁ ଫେମସ୍ ମଧ୍ୟ ଥାଏ। ଆପଣ କଟକର ଦହିବରା କୁହନ୍ତୁ, ନିମାପଡ଼ାର ଛେନାଝିଲି, ସାଲେପୁରର ରସଗୋଲାକୁ କେନ୍ଦ୍ରାପଡ଼ାର ରସାବଳୀ। ଆମ ନଜରକୁ ଆସିଥିଲା କେନ୍ଦ୍ରାପଡ଼ାର ରସାବଳୀ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ାର ସେଇ ପ୍ରସିଦ୍ଧ ଜାଗାରେ, ଯେଉଁଠି ବହୁତ ଆକାରରେ ରସାବଳୀ ତିଆରି ହୁଏ ଆଉ କଷ୍ଟମର ମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆସିବ ଆଉ ତାକୁ ନେବେ। ଯଦି ଆମେ କହିବା, ରସାବଳୀ ଲଭରମାନଙ୍କର ଚାହିଦା ମଧ୍ୟ ବଢ଼ିବାକୁ ଲାଗିଛି, କାରଣ ବହୁତ ଭଲ ପାଉଛନ୍ତି। ତ ନିହାତି ଭାବରେ ଆମେ ରସାବଳୀ ବିଷୟରେ ତ ଆପଣମାନେ କହିବୁ, ଖାଇକି ଆପଣମାନେ ଆସନ୍ତୁ, ଖାଇକି ଟେଷ୍ଟ ଜାଣନ୍ତୁ ତାର ଚାହିଦା କେମିତି ରହିଛି। କିନ୍ତୁ ସବୁଠୁ ବଡ଼ କଥା, କେମିତି ତିଆରି ହେଇଥିଲା, କେତେ ଲୋକ ପସନ୍ଦ କରୁଛନ୍ତି, କେତେ ଦିନ ହେଲା ଇଏ ତିଆରି ହେଉଛି, ଆଉ କେତେ ଲୋକ ଖାଉଛନ୍ତି, ଆଉ କେତେ ନେଉଛନ୍ତି, ଆଉ କେମିତି ଭୋଗରେ ବ୍ୟବହାର ହୁଏ। ଯିଏ ଆଜିକା ଯୁଗରେ, ଆଜିକା ସମୟରେ ଯିଏ ତାକୁ ତିଆରି କରୁଛନ୍ତି, ତାକୁ ବିକୁଛନ୍ତି, ସାର୍ ଆଜି ଆମ ସହିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ପୁରା ନାଁଟି ଟିକେ ଜାଣିବାକୁ ଚାହୁଁଛି।
ମୋ ନାଁ ବୈଷ୍ଣବ ଚରଣ ପଣ୍ଡା।
ଆଜ୍ଞା, ବୟସ କେତେ ହେଲାଣି?
ବୟସ 81।
ତ ଯଦି କହିବା, ଆରମ୍ଭ କରିଥିଲେ?
ଆଜ୍ଞା। ଏ ହେଉଛି ଏ ରସାବଳିଟା ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ନୀତି ହେବ, ବଳଦେବଜୀ ମହାପ୍ରଭୁଙ୍କ ପାଖରେ ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ଆଜ୍ଞା।
ତାପରେ ଏଠି
ତାପରେ ତ ବଜାରକୁ ଆସିଲା ଏ 20-25 ବର୍ଷ, ମାର୍କେଟରୁ 30 ବର୍ଷ ହେଲା ଆଇଲା।
ଆଇଲା।
ଆଜ୍ଞା।
କେମିତି ରହିଛି ୟାର ପ୍ରିପାରେସନ୍, କେମିତି କେତେବେଳେ ଦୋକାନ ଖୋଲାଯାଏ, କେମିତି ଆରମ୍ଭ ହୁଏ?
ଦୋକାନ ଖୋଲା ସକାଳ ଭୋର 6ଟାରୁ ରାତି 10ଟାରେ ବନ୍ଦ ହୁଏ।
କେତେ କିଲୋର ଛେନାର ତିଆରି ହେଇଥାଏ?
ହଁ, 70-80 କିଲୋ ଛେନାର କାମ ହୁଏ।
କାମ ହୁଏ। କେତେ ଲୋକମାନେ ପସନ୍ଦ କରନ୍ତି ଆପଣଙ୍କ?
ଲୋକ ଦେଶ ବିଦେଶ ବାହାର ଲୋକ ଏମିତି ସମସ୍ତେ ପସନ୍ଦ କରି ନିଅନ୍ତି।
ନିଅନ୍ତି।
ଆଜ୍ଞା।
ଆପଣଙ୍କର ବୟସ ଯାଇଛି ଆ ଦେହରେ କାମ କରି?
ଆଜ୍ଞା।
ଆକୁ ଆପଣଙ୍କର କିଏ ଆରମ୍ଭ କରିଥିଲେ?
ଆକୁ ମୁଁ ମୋ ବାପା କରିଥିଲେ, ବାପା ଗଲା ପରେ ମୁଁ ଆରମ୍ଭ କରିଛି।
ଏବେ ଆପଣଙ୍କ ପୁଅ?
ମୋ ପୁଅ।
ତ କହିବା, ଏଇ ଯୋଉ ଟେଷ୍ଟି ଅଲଗା କାହିଁ କୋଉଠି ମିଳୁନି, ଆପଣଙ୍କ ପାଇଁ କ'ଣ ରହିଛି ତାର ରହସ୍ୟ?
ଇଏ ଏକ ସମସ୍ତଙ୍କର ରୋଷେଇଟା ସବୁ ଗୋଟେ ପ୍ରକାର ହୁଏନି, ବିଭିନ୍ନ ଲୋକଙ୍କ ବିଭିନ୍ନ ହାତ ଅଛି, ତା ରୋଷେଇଟା ଚାହିଦା ଟିକେ ଭଲ ରୁହେ।
ଗୁଜୁରାତି ପକାନ୍ତି ନା ଚିନି? ଯଦି କହିବା, ଗରମ ତେଲରେ ହୁଏ।
ଆଜ୍ଞା।
ତାପରେ ପୁଣି କ୍ଷୀର ଭିତରେ।
ଆଜ୍ଞା।
କ୍ଷୀରରେ ଗୁଜୁରାତିରେ ସବୁ କିଛି ପଡ଼େ ନା ନାହିଁ?
ଗୁଜୁରାତିରେ ଗରମ ଇଏ କ୍ଷୀର ରସା ତିଆରି ହେଇଗଲା, ଛଣା ହେଇ ପଡ଼ିଲା, ତାହେଲେ ଗୁଜୁରାତି ଗୁଣ୍ଡ ଉପରେ ଦିଆହୁଏ।
କେତେ ଲିଟର କ୍ଷୀର ବ୍ୟବହାର କରାଯାଏ ଏଠାରେ?
କ୍ଷୀର ହାରାହାରି 60, 70, 80 ଲିଟର କ୍ଷୀର।
ବ୍ୟବହାର କରାଯାଏ। ଆଉ ଛେନା?
ଛେନା 70-80 କିଲୋ।
80 କିଲୋ। ପ୍ରତ୍ୟେକ ଦିନ କେତେ ଜଣ ଆପଣଙ୍କ ଦୋକାନରେ କାମ କରନ୍ତି, କେତେ ଲୋକ?
ଆମ 5-6 ଜଣ।
ଲୋକ ରହିଛନ୍ତି। ତ ଆଗକୁ ଆଗକୁ ବଢ଼ିବ ବୋଲି ଭାବୁଛନ୍ତି ଆପଣ? ପୁଅ ଆକୁ ଆଗକୁ ନେଇକି ଯିବେ, ବଢ଼ିବ?
ଏବେ ଆମର ଯେଉଁ ଇଏ ପାଇଲୁ ମାନ୍ୟତା ପାଇଁ ଯେ ବହୁତ ବଢ଼ିଛି ଆଜ୍ଞା।
ଜିଆଇ ଟ୍ୟାଗ୍ ପାଇଲେ। ବଦଳିବ।
ବହୁତ ବଢ଼ିଛି।
ଚାହିଦା ବଢ଼ିଛି।
ଚାହିଦା ବଢ଼ିଛି।
ଆଗକୁ ଆକୁ ନେଇକି ବଡ଼ ବେପାର କରିବା କି କୌଣସି ଅଧିକା ଯୁବପିଢ଼ିଙ୍କୁ କାମ ଦେଇପାରିବେ?
ହଁ, ଆଗକୁ ଆଗ ଯୁବପିଢ଼ିକି କାମ ଦେବାକୁ ପଡ଼ିବ, କରିବାକୁ ପଡ଼ିବ ଆଜ୍ଞା।
କ'ଣ କହିବେ ଦର୍ଶକମାନଙ୍କୁ, କେନ୍ଦ୍ରାପଡ଼ା ଆସିଲେ ଏଠି ଆପଣ ଦୋକାନକୁ ଆସିବେ?
ଆଜ୍ଞା, ନା, ରସାବଳିଟା ଆମର ରସାବଳିଟା ଭଲ ଟେଷ୍ଟ, ଭଲ କ୍ୱାଲିଟି ରଖୁଛି ବୋଲି ଆମର ଡିମାଣ୍ଡ ରହିଛି।
ଡିମାଣ୍ଡ ରହିଛି।
ଆଜ୍ଞା।
ଆପଣଙ୍କ ଏଇ ଜାଗା ନାଁଟା ଆଉ ଏଇଟା କହିଦିଅନ୍ତୁ।
ଏଇଟା ହେଉଛି କେଶପୁର ବଜାର, କେନ୍ଦ୍ରାପଡ଼ା।
ବଳଦେବ ଯେଉଁ ମନ୍ଦିରକୁ ଗଲାବେଳକୁ?
ଗୋଟେ ବଳଦେବ ମନ୍ଦିର ଆମ ଦୋକାନ ପାଖରୁ 1 କିଲୋମିଟର। ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଛେନା ଆଉ କ୍ଷୀରରେ ମିଶ୍ରିତ ଭାବରେ ତିଆରି ହୁଏ ମିଠାଟି, ଆଉ 5 ଜଣଙ୍କୁ ନେଇ, କାରିଗରଙ୍କୁ ନେଇ ଦୋକାନଟି ଚାଲେ। ଇଏ ହେଉଛି କେନ୍ଦ୍ରାପଡ଼ାରେ ବଳଦେବ ଯେଉଁ ମନ୍ଦିରକୁ ଗଲାବେଳକୁ ଆପଣଙ୍କୁ ପଡ଼ିବ ଏ ଦୋକାନଟି। ଆପଣ ନିହାତି ଭାବରେ ଆପଣମାନେ ଆସନ୍ତୁ, ପରିବାର ସହିତ ଆସନ୍ତୁ, ରସାବଳୀର ମଜା ନିଅନ୍ତୁ। କ୍ୟାମେରା ପର୍ସନ ବିଶ୍ୱଜିତ ଆର୍କଙ୍କ ରିପୋର୍ଟ, LN TV.
LN TV, ସ୍ୱର ଆପଣଙ୍କର।